ଦୀପଟା ଜଳ। ମୁଁ କହିଲି, କ'ଣ ପାଇଁ? ନା ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡ ସରୋଜ କୁମାର ଦାସ ଆଇଛନ୍ତି। ଭାରି ପାଣିରେ।
କାନ୍ଥରୁ ବାହାଚିତା ଲିଭିନି, କିନ୍ତୁ ଲୋପାଙ୍କ ମଥାରୁ ଲିଭିଯାଇଛି ସିନ୍ଦୁର। 7 ମାସ ତଳେ ଆରମ୍ଭ ହୋଇଥିବା ସମ୍ପର୍କର ସାକ୍ଷୀ ଆଜି ବି ସିମେଣ୍ଟ କାନ୍ଥରେ ଦାଉ ଦାଉ ହୋଇ ଝଟକୁଛି ସତ, ହେଲେ ସୁଦୂର ସିକିମ୍ରେ ଜୀବନସାଥୀ ସବୁଦିନ ପାଇଁ ଜୀବନ ହରାଇବା ପରେ ନାଲି ସିନ୍ଦୁରରେ ଝଟକୁଥିବା ସେ ସିନ୍ଥିଟା ମଳିନ ପଡ଼ିଯାଇଛି। ବିଧୁରାପଣକୁ ଧୀରେ ଧୀରେ ଆପଣେଇବାର ସାହସ ଜୁଟାଉଛି। ଆଜି ବି କାନ୍ଥରେ ଶୁଭ ବିବାହର ସେ ତାରିଖ ଲେଖା ଅଛି। ଚଳିତ ବର୍ଷ ଫେବୃଆରୀ 11 ତାରିଖରେ ଜଣେ ବୀର ଯବାନଙ୍କୁ ବିବାହ କରିଥିଲେ ଲୋପାମୁଦ୍ରା। ପ୍ରେମ ପର୍ବର ସେ ପ୍ରୀତିମୟ ସପ୍ତାହରେ ଦୁହେଁ ଦୁହିଁଙ୍କୁ ସାଥୀ କରିଥିଲେ। ଆଉ ସେଦିନ ପ୍ରମିସ୍ ଡେ ପଡ଼ିଥିବାରୁ ବିବାହ ବେଦୀରେ ହୋମନିଆକୁ ସାକ୍ଷୀ ରଖି ଜୀବନରେ ନୂଆ ଫର୍ଦ୍ଦ ଯୋଡ଼ିବା ପରେ ଦୁହେଁ ଦୁହିଁଙ୍କ ହାତ ନ ଛାଡ଼ିବାର ପ୍ରତିଜ୍ଞା କରିଥିବେ ନିଶ୍ଚିତ। ହେଲେ ସେଦିନର ସେ ପ୍ରତିଜ୍ଞା, ସେ ପ୍ରତିଶ୍ରୁତି ମାତ୍ର କେଇ ମାସ ଭିତରେ ଯେ ପ୍ରଳୟଙ୍କରୀ ବନ୍ୟାର ବିଭୀଷିକାରେ ସବୁଦିନ ପାଇଁ ଭାସିଯିବ, ତାହା କେବେ ଭାବିନଥିଲେ ଲୋପାମୁଦ୍ରା। ଆଲବମରେ ଆଜି ବି ବିବାହ ବେଳର ଫଟୋକୁ ଦେଖିଲେ ସ୍ୱାମୀଙ୍କ ସହ ସବୁତକ ସ୍ମୃତି ତାଜା ହୋଇଉଠେ। ହେଲେ ଫଟୋରେ ଥିବା ତାଙ୍କ ସରୋଜ କଣ ଆଉ ସତରେ ଫେରିବେ? ନା, ଫେରିବ ତ କେବଳ ତାଙ୍କ ସ୍ମୃତି। ବୋଧହୁଏ ଏ ଆଲବମ ଗୁଡ଼ା ସେଇ ସ୍ମୃତିକୁ ଧରି ରଖିବାକୁ ହିଁ ତିଆରି ହୋଇଥାଏ। ସିକିମ୍ରେ ନିୟୋଜିତ ଥିଲେ ଓଡ଼ିଆ ଯବାନ ସରୋଜ। ମଙ୍ଗଳବାର ରାତିରେ ସିକିମ୍ରେ ପ୍ରବଳ ବର୍ଷା ହେଉଥିବା ନେଇ ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ। ଆଉ ବର୍ଷା ଛାଡ଼ିଲେ ସେ ଫେରିଆସିବେ ବୋଲି କଥା ବି ଦେଇଥିଲେ। ହେଲେ ସେହି ବର୍ଷା ତାଙ୍କୁ ତାଙ୍କ ପରିବାରଠାରୁ ସବୁଦିନ ପାଇଁ ଅଲଗା କରିଦେଲା। ବର୍ଷା ଛାଡ଼ିଗଲା ସତ, ହେଲେ ଫେରିଲେନି ସରୋଜ। ପ୍ରକୃତି ପ୍ରଳୟ ପାଟିରୁ ନିଜେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା ବି କରିପାରିଲେନି। ପ୍ରଥମେ ସରୋଜଙ୍କ ନିଖୋଜ ଖବର ମିଳିବା ପରେ ତାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଗାଁରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। କିନ୍ତୁ ନିୟତି ଆଗରେ ବୃଥା ଯାଇଥିଲା ସବୁ ପ୍ରାର୍ଥନା। ଖବର ଆସିଲା, ସରୋଜ ଆଉ ନାହାନ୍ତି, ବୀର ପୁଅ ଶହୀଦ ହୋଇଯାଇଛନ୍ତି। ବାସ୍, ତାପରେ ଅବାକ ହୋଇଯାଇଥିଲା ପରିବାର। ବାକ୍ଶୂନ୍ୟ ହୋଇଥିଲେ ବୃଦ୍ଧ ବାପା ମା। ଭୋ ଭୋ କାନ୍ଦିଥିଲେ ଭାଇ ଭାଉଜ, ଆଉ ଛାତି ପିଟି ସ୍ୱାମୀଙ୍କ ପାଇଁ ଲୁହର ନଦୀ ବୁହାଇଥିଲେ ସ୍ତ୍ରୀ ଲୋପାମୁଦ୍ରା। ସେପଟେ ବୀର ପୁଅକୁ ହରାଇ ଆଖିର ଲୁହ ଝରାଇ କଇଁ କଇଁ ହୋଇ କାନ୍ଦି ଚାଲିଛି ଢେଙ୍କାନାଳ କାମାକ୍ଷାନଗରର କେନ୍ଦୁଟିପ ଗାଁ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।